ଏ ସରୁ କିଏ କିରେ? ଏ ମୁଇଁ ତ କିଛି ବାରି ପାରୁନାହିଁ। ଏ ମୁଇଁ ତ ବାରୁନି। ମୁଇଁ ମିଲ୍ଟି ଘରେ ପୁଅ, ମୁଇଁ ତ ବାରୁନି। ଏ ସରୁ, କେତେ ସାହୁ ସାଆନ୍ତ କିରେ? ଏ ମୋର ସାହୁ ସାଆନ୍ତ ମାନଙ୍କୁ, ଏ ଛେଳିଆର ମୁଛା ତାର ପୁଅ, ଏ କିଆ ଧରା ଜଇଁ, ଏ ମୁଇଁ ତାଙ୍କର ବଡ଼ ଜଇଁ ଯେ। ଏ ତୁ ଘିଚିକି ରକ୍ତି କରୁଛୁ, ମାଡ଼ ଖାଇଯିବୁ ସରୁ, ବାଜା ଭରି ଯାଉଛୁ। ଏ ସରୁ, ଏ ମୋର ବସିଥିବା ସାହୁ ସାଆନ୍ତ ମାନଙ୍କୁ, ଏ ଛେଳିଆର ମୁଛା ତୋର ପୁଅ, ଏ ମୁଇଁ ଜୁହାର ହଉଛି ହୋ ସାହୁ। ଏ ମୋର ମା ସାନ୍ତାଣୀ ମାନେ କି ହସ ପାଲ ପିତା, ମୁଇଁ ମରି ଯାଉଥାଏ। ସାନ୍ତାଣୀ ନମସ୍କାର, ଏଟା ଜୁହାର ସାନ୍ତାଣୀ ଦଣ୍ଡବତ। ଏ ମୋର ଭୂମି ଦେଇ ବସିଥିବା ସାନ୍ତାଣୀ ମାନଙ୍କୁ, ଏ ଛେଳିଆର ମୁଛା ତୋର ପୁଅ, ବାଦ୍ୟକାର ହର ପୁଅ, ଏ ମୁଇଁ ଜୁହାର ହଉଛି ହୋ ମା ସାନ୍ତାଣୀ। ଆଜି ଏ କିଆଧରା ଗ୍ରାମରେ ଦଶମୀ ଉପଲକ୍ଷେ ଛେଳିଆ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ। ଆଜ୍ଞା, ନିଜର ଖାଇବେ ଆଜ୍ଞା, ପରଠୁ ମାଡ଼ ଖାଇବେ। ଆଜ୍ଞା, 5 ଟଙ୍କାରେ ଗଞ୍ଜେଇ ଖାଇକିରି ମୁଟୁ ମୁଟୁ ହସୁଥିବେ ନାଚ ଦେଖିବେ। ରାତି ପାଇଲେ ଘରକୁ ଯିବେ, ଆମେ ଆମ ଘରକୁ ଯିବୁ। ଏ ଶୁଣ ଶୁଣ ଶୁଣ, ଏ ମୋର ମା ସାନ୍ତାଣୀ ମାନେ ଶୁଣ, ଏ ରାସ୍ତାରେ ବସିଥିବା ଆମର ରାଷ୍ଟ୍ରପତି ଭାଇମାନେ ଶୁଣ, ପାଲରେ ବସିଥିବା ଆମର ପାଲୁଆ ମଉସା ମାନେ ଶୁଣ। ଏ କିଆଧରା ଗ୍ରାମରେ ଛେଳିଆ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। କେହି ମଦ୍ୟପାନ ସେବନ କରିବା ନ କରି ବିଶୃଙ୍ଖଳା ସୃଷ୍ଟି କଲେ ଆଜ୍ଞା କ୍ଲବ ଘରେ ତାଲା ଦେଇ ଠିକି ଦେବେ, ରାତି ପାଇଲେ 500 ଟଙ୍କା ଜରିମାନା। ଆପଣମାନଙ୍କୁ ବିନୀତ ଅନୁରୋଧ ଏହିକି ଯେ କେହି ବିଶୃଙ୍ଖଳା ନ କରି ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ। ନମସ୍କାର, ନମସ୍କାର, ସବୁ ନମସ୍କାର। ଏ ଶୁଣୁ, ମୁଁ ଯେତେବେଳେ ଗ୍ରାମକୁ ଆସିଲି, ଦେଖିଲି ଭଲ ଭଲ ଓଡ଼ିଶୀ ବାୟକ ଏବଂ ଭଲ ଭଲ ଓଡ଼ିଶୀ ଗାୟକ ମାନେ କିଛି ଓଡ଼ିଶୀ ପ୍ରଚାର ପ୍ରସାର କରୁଥିଲେ। ମୁଁ ସେଥିରୁ ଦେଖି ଜାଣିପାରିଲି ଯେ ଏ ଗାଁ ବହୁତ ଦଣ୍ଡ ପ୍ରେମୀ, କଳା ପ୍ରେମୀ ଗାଁ। ଆମେ କଣ ଗାଇବା? ଆମର ଉତ୍କଳୀୟ ଶହୀଦ ହେଇଥିବା ବାଜି ରାଉତ, ଗୋପବନ୍ଧୁ, ମହାତ୍ମା ପିତା ଗାନ୍ଧିଜୀ, ତାଙ୍କ ବିଷୟରେ କିଛି ଗାଇ ନୀତି ଶିକ୍ଷା ଟିକେ ଦେବା। ବୋଲା। ରାତି ପାଇଲେ ସାହୁ ସାନ୍ତେ କେମିତି କହିବେ କେ ଜାଣି?
ବହି ପଢ, ବହି ପଢ।
ସ୍ୱାଧୀନ ଦେଶର।
ଲକ୍ଷ୍ମଣ ନାୟକ। ତାପରେ କିଏ ଆସିବେ କିରେ? ଜାତି ପିତା ଗାନ୍ଧୀଜୀ ଥିଲେ, ଦେଶକୁ ସ୍ୱାଧୀନ କରିଲେ। ଜାତି ପିତା ଗାନ୍ଧୀଜୀ ଥିଲେ, ଦେଶକୁ ସ୍ୱାଧୀନ କରିଲେ। ଗାନ୍ଧୀଜୀ ଆଉ ଗୋପବନ୍ଧୁ ଗଲେ, ଆସିବ କିଏ? ଢେଙ୍କାନାଳ ଜିଲ୍ଲା ବାଜି ରାଉତ। ଆଜ୍ଞା, 12 ବରଷୀୟ ସୁତ, ନାମ ପିତା ବାଜି ରାଉତ। 12 ବରଷୀୟ ସୁତ, ନାମ ପିତା ବାଜି ରାଉତ। ବ୍ରିଟିଶ ଶାସନ ଗୁଳି ଖାଇ ଗୁଳି ଖାଇ, ବ୍ରିଟିଶ ଶାସନ ଗୁଳି ଖାଇ ଗୁଳି ଖାଇ, କାଳ ସାଗର କି କହିବି ସାନ୍ତେ। ଏ ସ୍ୱାଧୀନ ଦେଶର ପିଲା ସମସ୍ତେ କି କହିବି?
ଦେଶ ଜାଣିଛୁ କିଛି?
ମୁଇଁ ମିଲିଟାରୀରୁ ଫେରିଲି, ମୁଇଁ କାଁ ଜାଣିଛି?
ନା ଶୁଣୁ।
ମୁଇଁ କା ବାହାରେ କି? ମୁଇଁ କା ବାହାରେ ନି।
ଆଜି, ଆରେ ଶୁଣୁ, ଜାଣିପାରୁନୁ, ଆଜି ହଉଛି ଫଗୁ ଦଶମୀ।
ଆଜ୍ଞା।
ଏ କୁଆଧରା ଗ୍ରାମରେ ଯେତେ ସବୁ ଖାଇ ପିଇକିରି ଅଳିଆ ପକେଇଛନ୍ତି, ଟିକେ ଝାଡୁ ଝପଟ କଲେ ଶିବ ପାର୍ବତୀ ବିଜମାନ କରିବେ।
ଆଜ୍ଞା। ଆଜ୍ଞା। ମୁଇଁ ଆଉ କରୁନି।
ଆରେ ପୁଅ, କିଏ କରିବ?
ମୁଇଁ ମିଲିଟାରୀ ଚାକିରି କଲେ ମୁଇଁ କରିବି?
ତୋ ବା କରୁଛି କି?
ମୋ ବା ଆଜ୍ଞା ରିଟାୟାରମେଣ୍ଟ।
ରିଟାୟାରମେଣ୍ଟ ସେ ତ କରିବନି।
ମୋ ବା ରିଟାୟାରମେଣ୍ଟ।
ଆରେ ରାକା।
ଆଜ୍ଞା ସାର୍।
ଆରେ ଘର ଆଡେ କିଏ କିଏ ଅଛନ୍ତି ରେ ପୁଅ?
ମୋର ଆଜ୍ଞା ଗୋଟେ ମୋବାଇଲ ବେଶୀ।
ଡବଲ ୟୁଜ କରୁଛୁ।
ଏ କଳାକାର ଥର ଥର ଯାଉଛି ଆଉ।
ଆରେ ପୁଅ, ଦେଖି ସମ୍ବଲପୁରରେ ଗୋଟେ ଡାକ ଡାକିଲୁ, ଦେଖି କୋଉ ପାଖାପାଖି ଥିଲା ଏବେ ଯଦି।
ଆଜ୍ଞା। କୁଚକୁଚା ହେଇଯିବ ଶାନ୍ତ ଶୁଣ।
ଡାକ।
ଏ ବୁଲା ମାଲୋ, କିଲୋ ଏ ମୁଇଁ ତ ବାର ତୋ ଭାଇର ଭଣେଇ ଜାଣିପାରିଲୁ? କିଲୋ କିଲୋ ଭାଇଆଲୋ।
ଯେତେ କହ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। ଏ କେସିଆ ସେଠୁ କି ଯିବ କାନା ହେଇଗଲା ସଜନୀ, କାନା ହେଇଗଲା। କି ଅବସ୍ଥା କିରେ ଶଳା! ମିଲିଟାରୀରୁ ଫେରିଲା ବେଳକୁ ମାଇକିନା ନାହିଁ। ଏ ଅରୁଆ ଖାଇକି ଟ୍ରେନ କରିଦେଇ ଭାବିଲାକୁ ମାଇକିନା ନାହିଁ ଆଉ। କାନା ହେଇଗଲା ସଜନୀ, କାନା ହେଇଗଲା। କାନା ହେଇଗଲା ସଜନୀ ଲୋ, କାନା ହେଇଗଲା। ଲୋକକୁ ମାଗି ନବ ଧୀରେ ଚାଲି ଆସ ମଙ୍ଗଳା ମାୟା ମୋର ଛବିଲା। କରିବେ ଗୌରୀ ଭୋଳା ଆସ ଛଇଲା।
ଆଲେ
ତୋ ଜଇଁ ଘଇତା ବେ, ତୋ ଭାଇର ଭେଣେଇ, ତୋ ବାର ଜଇଁ କେମିତି କୁହାଯାଉଛି ଟିକେ ପଚାରୁଛୁ। ଝାରେ ଝାରେ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, କେତେ ବଡ଼ ମୋଟା ମୋଟା କରିଦେ ମହାଗାଲକେ।